ଇଟା ଚତୁର୍ଦ୍ଦଶୀ ରାତିରଟା ଭିଡ଼ିଓ। ଏଇଟା ମୁଇଁ ସବୁ ଖଞ୍ଜା କରିଦଉଛେଁ, ଯେନ୍ଟାକି ଆମର୍ କାର୍ତ୍ତିକ ପୂର୍ଣ୍ଣିମା ଦିନ ଉହୁଲାବାର୍ ଲାଗି। ମାସ ଯାକର ବିତିଗଲା, ଜନା ନି ପଡ଼ଲା ପୁରା। ଆରୁ ଇଥର ମୁଇଁ କାର୍ତ୍ତିକ ମାସର କେହିନି ଭିଡ଼ିଓ ବି ଦେଇ ନି ପାରିଲି। ଆମେ ମଝିରେ ମିର୍କିତିଆ ହେଲୁ। ମୋର୍ ବବା ଶ୍ୱଶୁରର ତାକର୍ ପୁଅ ମରିଗଲେ, ମୋର୍ ଦେଢ଼ଶୁରଟେ ବୋଇଲେ ଆମର୍ ଘରଟା ବୋଇଲେ ଠିକ୍ ଅସଲ ଦିନ ମାନଙ୍କୁ ସେଟା ପଡ଼ଲା, ତାର୍ ମାନେ ତାକର୍ କାମ କାରଜ ବୋଇଲେ ମୁଇଁ କେହିନି ଭିଡ଼ିଓ ବି ଦେଇ ନି ପାରିଲି। ଆର୍ ଏଇଥର କାର୍ତ୍ତିକ ମାସ ବି ଜନା ନି ପଡ଼ଲା, ହେଥିର ଲାଗି କିଛି ପୂଜା ପାଠ ବି କରବାକେ ଭଲ୍ ନି ଲାଗ୍ଲା। ବାକି ଇଟା ଗହ୍ନ ବି ଧରିଛେ, ହେଥିର ଲାଗି ବି ତାମାନେ ମଜା ନି ଲାଗ୍ବାର୍। ଗହ୍ନ ଧରଲେ ଟିକେ ଅଡ଼ ଲାଗ୍ସି, ଯେତେ ଖାଇଲେ ପିଇଲେ ବି ମନ୍ଦିର ନି ବୁଲଲେ। ବୋଇଲେ ଇଟା ରାତିରେ ସବୁ ଖଞ୍ଜା କରି ରେଡ଼ି କରିଦେଇଥିଲେ। ସକାଲୁ ବଢ଼େ ପୁରୁ ଯେନ୍ଟାକି 3 ବଜେରୁ ଉଠିକରି ସବୁ ସାରି ଦେଇକରି ଯାଇକରି ଉହ୍ଲାବାକେ ପଡ଼ବା। ଯେହେତୁ 5:45 କି 5 କେତେରୁ ନିଷେଧ ଅଛେ ହାଣିସ୍ ତାମାନେ ତ୍ୟାଗ କରବାଟା, ଯେନ୍ଟାକି ଆମେ ରନ୍ଧା ବଢ଼ା ନି କରୁ, ଖାଲି ଏନ୍ତା ତାମାନେ ଟିଫିନ୍ ଜିନିଷ୍ କରି କରି ଖାଏମା, ପୁରୀ ପୁରା ହେନ୍ତାଟା। ବୋଇଲେ ଏଇଟା ମୁଇଁ ସବୁ ଦେଖୁନ୍, ଏଇଟା ମୁଇଁ ଗନି ଦେଇଛେ। ମୋରଟା ମାସ ଯାକରଟା ମୁଇଁ କରିଛେ, ଆଉ ଛୁଆମାନଙ୍କରଟା, ତାର୍ ବାପାଟା, ସବକରଟା ପାଞ୍ଚ ପାଞ୍ଚଟା ଦେଇ ଦେଇଛେ। ମହାପ୍ରଭୁ ଦେବତାରଟା ବୋଲିକରି ବି ପାଞ୍ଚ ପାଞ୍ଚଟା ଦେଇ ଦେଇଛେ, ଦେସନ୍ ହେନ୍ତା ବୋଲସନ୍। ଆଉ ପାନ୍ ଗୁଆ ଆଘ ମେନ୍ ସେଥିର ପୂଜା କରବାରଟା। ଆଉ ଆମର୍ କଦଲୀ ଡଙ୍ଗାରେ ଆମେ ଉହୁଲାସୁଁ। କଦଲୀ ଡଙ୍ଗା ନି ଆନିଥେ ପଛେକା ଦେଇଛେ ମୁଇଁ, ତାମାନେ ଯୁଗୁଡ଼େଇଛେ ସବୁ ଯାକର ଭୋଗ ଭୁଗା। ଆଉ ଯେ ଧାନ୍ ଆଉ ଯେ କିଲସ୍ ଜିନିଷ୍ ବୋଲସନ୍, ଯେନ୍ଟାକି ଆମର୍ ଗୁଟାଟା ସବୁ ମୁଗ୍, ବିରି, କାନ୍ଦୁଲ ଯାହା ଯାହା ଥିସି ଗୁଟାଟା, ତାମାନେ ଚନା ଚୁନି ସବୁ ମିଶେଇ କରି ଆମେ ଯେନ୍ଟାକି ପୁରା ବାନ୍ଧସୁଁ। ଆଉ ସେ ଘାଟ ନ ତାମାନେ ଘର୍ ବନେଇ କରି, ଘର୍ କରି କରି ସେନ ପୂଜା କରାହେସି, ହେନ୍ତା କରି କରସନ୍, ବଢ଼ିଆ ଲାଗ୍ସି ତାମାନେ। ଆଉ ଯେ ଗହ୍ନ ନି ଧରିଥିଲେ ଆର୍ ଟିକେ ଭଲ୍ ଲାଗିତା, ମନ୍ଦିର୍ ଫନ୍ଦିର୍ ବୁଲି ଯିବାକେ ପଡ଼ିଥିଲେ ଭଲ୍ ଲାଗ୍ସି। ଆଉ ଯେ ଇଥର ତ ସବୁ ହେନ୍ତା ହେଇଯାଉଛେ, ଏଇଟା ଲକଡାଉନ୍ର ଲାଗି ବି କେହନି ଆଡ଼େ ଯାଇ ନି ପାରଲୁ। ଆଉ ଯେ ଏଇଟା ଏଇଥିର ଲାଗି ବି ତାର୍ ମାନେ ଏଇଥର ବି ହେନ୍ତା ହେଇଗଲା। ଆର୍ ଇଥର କାର୍ତ୍ତିକ ମାସ ପୁରା କାର୍ତ୍ତିକ ମାସ ବାଗି ନି ଲାଗି, ଯେହେତୁ ଆମେ ମିର୍କିତିଆ ହେଇଗଲୁ ପୁରା 12 ଦିନଟା ବୋଇଲେ ସେଥିର ଲାଗି ତାମାନେ ଆର୍ ପୂଜା ପାଠ ନି କରିନ କେହନିଟା ବୋଇଲେ ଅଧାରୁ ବାଗି ରହିଗଲା। ଖାଲି ଗାଧଲୁ ନ ଯାହା 15 ଦିନ ଯାହା ପୂଜା କରିଥିଲୁ, ଆର୍ 15 ଦିନରୁ ପୁରା ଖଣିଆ ହେଇଗଲା ଆମରଟା। ହେନ୍ତା ହେଇଯାଏସି ଘରଟା, କାଁ କରବେ। ଆଉ ଏଇଟା ଦେଖୁନ୍, ମୁଇଁ ବତି କେନ୍ତା କରି ଯୁଗୁଡ଼ଉଛେଁ ଯେ ମୁଇଁ ପାନ୍ ଗୁଆ ଦେଇ ଦେଇଛେଁ ଦନାରେ ପହେଲା, ତାପରେ ତାମାନେ କୁଢ଼ିରେ ନିକେ ବୈଠାରେ ମୁଇଁ ସବୁ ବତୀମାନଙ୍କୁ ଦେଇ ଦେଇଛେଁ। ଏନ୍ତା କରି ଉହୁଲାଲେ ଆଉ ତାମାନେ ପାନି ଭିଜି ନିଜେ ଆଉ ବଢ଼ିଆ ଉହୁଲିସି, ଉହୁଲାଲା ବେଲକେ ସୁନ୍ଦର ବି ଦିଶସି। କଦଲୀ ଡଙ୍ଗା ଉପରେ ଦନାକେ ଥୁଇଦେବେ, ବତି ଜାଲିଦେବେ, ପୁରା ସୁନ୍ଦର ଲାଗ୍ସି। ମୁଇଁ ଏନ୍ତା କରି ଉହୁଲାସି। ଆରୁ ଖାଲି ଦନାରେ ଦେଇଦେଲେ ଦନା ପୁଡ଼ି ଯାଏସି, ପାନି ଭିଜି ଯାଏସି ବୋଲିକରି ଦେବାକେ ଭଲ୍ ନି ଲାଗେ। ହେଥିର ଲାଗି ମୁଇଁ ଏନ୍ତା କରି କର୍ସି। ଦନା ଉପରେ କୁଢ଼ିକେ ଦେଇଦେବେ, ବୈଠାଟା ପୁରା ଜଲୁଥିସି, ପାଏନ୍ ବି ଯାଏନି। ଆଉ କଦଲୀ ଡଙ୍ଗା ତ ବୁଡ଼େନି। ଆଉ ଯେ ଆମେ ଆଜକାଲି ତ ପ୍ଲାଷ୍ଟିକ୍ର ଦେଖୁଛନ୍, ସୋଲ୍ର କେତେ ଡଙ୍ଗା ମାନେ ହଉଛେ, ଯେନ୍ଟାକି ପରିବେଶ ବି ଖରାପ ହଉଛେ। ଯେନ୍ଟାକି ପୁରୁଣା କାଲରୁ ଯେନ୍ଟା ଚଲି ଆଉଛେ, ଆମେ ହେଥିରେ କର୍ସୁଁ, ମତେ ଭଲ୍ ଲାଗ୍ସି। ମତେ ଅଯଥାରେ ଏନ୍ତା ଘିନବାକେ ବି ଭଲ୍ ନି ଲାଗେ ଡଙ୍ଗା ଡୁଙ୍ଗିଟା ଆଉ ଉହୁଲାବାକେ। ଇଥିରେ ଯେନ୍ତା ସୁନ୍ଦର ଦିଶି ଉହୁଲାବେ ଆରୁ ବଢ଼ିଆ ଲାଗ୍ସି, ଜଲୁଥିସି ବି ଦୁକ୍ ଦୁକ୍ ବଢ଼ିଆ କରି ଆଉ ସୁନ୍ଦର ହେସି। ପାନ୍ ଗୁଆ ତୋର୍ ମାସ ଯାକର ମୋର୍ ବୋଲସନ୍ ଯେନ୍ ବତି ଉହୁଲାଲା ବେଲେ, ସେଟା ଆମର୍ ପୁଣ୍ୟ ତାର୍ ମାନେ, ହେଥିର ଲାଗି ଏଇଟା ଉହୁଲାବାକେ ପଡ଼୍ସି। ଆପଣମାନଙ୍କୁ ଯଦି ଆମର ଇ ଭିଡ଼ିଓ ଭଲ ଲାଗଲେ ଲାଇକ୍ କରବେ, ସେୟାର କରବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରବେ। ଭିଡ଼ିଓକେ ପୁରା ମୂଳରୁ ଶେଷ ତକ୍ ଦେଖୁନ୍, ଆମେ କେନ୍ତା କରି ଯାଇକରି ଉହୁଲେଇଛୁଁ ଡଙ୍ଗା ଯେ। ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା ଆପଣମାନଙ୍କୁ ସମସ୍ତଙ୍କୁ। ଆଉ ମାସ ଯାକର ସରିଗଲା, ଆଜି ହଉଛେ ଚନ୍ଦ୍ରଗ୍ରହଣ, ଯେନ୍ଟାକି ଆମର 5 ବଜେରୁ କେତେରୁ ନିଷେଧ ଅଛେ। ବୋଇଲେ ଏଇଟା 3 ବଜେରୁ ଉଠିକରି ଝଟପଟ ଯାଇକରି 4 ବଜେରୁ ଆମେ ଉହୁଲେଇ ଦେମା। ଦେଖୁନ୍, ମୁଇଁ ତ ରାତିରେ ସବୁ ଏଇଟା କରିଥିଲି ନ। ଏ ଦେଖୁନ୍, ଏଇଟା ଡଙ୍ଗା ଡୁଙ୍ଗି ସବୁ ଧରିକରି ପୁରା ରେଡ଼ି। ଆଉ ଚାଲୁନ୍ ଉହୁଲେଇ ଯିମା ଆଜି ବତି, ଯେନ୍ଟାକି ମାସ ଯାକର ପୁଣ୍ୟ ଆଜି କର୍ମା। ଆଉ ଚାଲୁନ୍ ସେନ ଭେଟ ପଡ଼ମା ଘାଟେ, କେନ୍ ଜାଗାରେ ଉହୁଲାମା ଯେ। ଆଜି ନୂଆ ଜାଗା ଗୋଟେ ଯିମୁ ବୋଲିକରି ଭାବୁଛୁଁ। ଦେଖୁନ୍ କେତେ ଟାଇମ୍ ହଉଛେ, 4 ତ ବାଜିଗଲାନ, ଯାଉନ୍ ଯାଉନ୍ ହେଇଯିବା ଟାଇମ୍। ଚାଲୁନ୍ ଯିମା।
ଆଉ ଗୋଟେ କାହିଁକି କଲରି?
ସମସ୍ତଙ୍କୁ ଦିଅ ଯାଉନ୍।
ଆଉ ଏଇଟା ମନ୍ଦିର ଖୋଲା ହେଇଛେ ତାଲି, ତାମାନେ ଟାଇମ୍ ଥିଲା ତାଲି ବୋଇଲେ ଆମେ ଏଇଟା ଦର୍ଶନ କରିଦଉଛୁଁ। ଆଉ ଯେ ଡଙ୍ଗା ଉହୁଲି କରି ମନ୍ଦିର ଦର୍ଶନ ନି କଲେ ନି ଏକା ଭଲ୍ ଲାଗେ। ଆଉ ମନ୍ଦିର ମାନେ ଖୋଲା ହେଇଥିଲେ ତ ସବୁ ମନ୍ଦିର ମାନେ ଯାଇଥିତୁ, କେନ୍ କେନ୍ ଗାଁ ମାନେ ବି, ସାଇଡ଼୍ ଗାଁ ମାନେ ବି ଦେଖି ଯାଇଥିତୁ। ଏଇଟା ଅଲଗା ଠାନ୍କେ ଏଇଟା ଆସିଛୁଁ। ଏଇଟା ଗୁଟେ ଠାନ ତାମାନେ ଯେନ ଉହୁଲାଲୁ ସେ ପାଖେ ଅଛେ ମନ୍ଦିର ବୋଇଲେ ଏଇଟା ଦର୍ଶନ କରିଦଉଛୁଁ, ଯାଉଛୁଁ ନ। ଏଇଟା ବନ୍ଦ କରବାର୍ ଲାଗି ଟାଇମ୍ ବି ହେଇଗଲାନ, ଯେନ୍ଟାକି 6 ପାଖାପାଖି ବୋଇଲେ 5:45 ଆଡ଼କେ। ଆମେ ଏଇଟା ଆଗରୁ ଆଇଲୁ, ଯେତେବେଲେ ଯେତେ ଜଲ୍ଦି ଉଠଲୁ ବୋଲିକରି ଏଇଟା ଦର୍ଶନ କରିଦେମୁ।